ଷଷ୍ଠ ଶ୍ରେଣୀ ଭୂଗୋଳରେ ଆଜି ଆମେ ଆଣ୍ଟାର୍କଟିକା ବିଷୟରେ ପଢ଼ିବା। ଆଣ୍ଟାର୍କଟିକା ମହାଦେଶ ଦକ୍ଷିଣ ମେରୁକୁ ଘେରି ରହିଅଛି। ଏହି ମହାଦେଶ ପଞ୍ଚମ ବୃହତ୍ତମ ମହାଦେଶ। ମନେ ରଖିବା, ଏହି ମହାଦେଶ ପଞ୍ଚମ ବୃହତ୍ତମ ମହାଦେଶ। ଏହି ମହାଦେଶ ହେଲେ କୋଉ ମହାଦେଶ ନା ଆଣ୍ଟାର୍କଟିକା ମହାଦେଶ। ମନେ ରଖ, ଏହା ସର୍ବଦା ବରଫାଚ୍ଛନ୍ନ। ଆନ୍ତର୍ଜାତୀୟ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ। ପୃଥିବୀ ଓ ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣାଗାରମାନ ନିର୍ମାଣ କରିଛନ୍ତି। ଭାରତ ମଧ୍ୟ ଏଠାରେ ସ୍ଥାୟୀ ଗବେଷଣାଗାର ନିର୍ମାଣ କରିଛି। ଏଗୁଡ଼ିକର ନାମ ଦକ୍ଷିଣ ଗଙ୍ଗୋତ୍ରୀ ଏବଂ ମୈତ୍ରୀ। ଆଣ୍ଟାର୍କଟିକା ଚାରିପଟେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଏବଂ ଭାରତ ମହାସାଗର ଘେରି ରହିଛି। ଏହାର ପ୍ରାୟ ସମସ୍ତ ଭାଗ 66.5 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ। ଭଲ ଭାବେ ମନେ ରଖ। ଏବେ ଦେଖିବା ପ୍ରାକୃତିକ ଗଠନ। ପ୍ରାକୃତିକ ଗଠନ ଦୃଷ୍ଟିରୁ ଆଣ୍ଟାର୍କଟିକା ଦୁଇ ଭାଗରେ ବିଭକ୍ତ, ଯଥା ପୂର୍ବ ଆଣ୍ଟାର୍କଟିକା ଓ ପଶ୍ଚିମ ଆଣ୍ଟାର୍କଟିକା। ପୂର୍ବ ଆଣ୍ଟାର୍କଟିକା ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି। ପଶ୍ଚିମ ଆଣ୍ଟାର୍କଟିକାରେ କେତେକ ପର୍ବତମାଳା ରହିଛି। ଏବେ ଦେଖିବା ଜଳବାୟୁ। ସମଗ୍ର ଆଣ୍ଟାର୍କଟିକା ମହାଦେଶରେ ବର୍ଷ ସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ। ଏହା ସବୁବେଳେ ବରଫାବୃତ ରହେ। ଆଣ୍ଟାର୍କଟିକାର ଭୋଷ୍ଟକ୍ ପୃଥିବୀର ଶୀତଳତମ ସ୍ଥାନ। ମନେ ରଖିଥିବା, ଆଣ୍ଟାର୍କଟିକାର ଭୋଷ୍ଟକ୍ ପୃଥିବୀର ଶୀତଳତମ ସ୍ଥାନ। ଏଠାରେ ସର୍ବଦା ତୁଷାରପାତ ହୁଏ। ସମୟେ ସମୟେ ପ୍ରବଳ ବରଫ ଝଡ଼ ହୁଏ। ଗ୍ରୀଷ୍ମକାଳ ସ୍ୱଳ୍ପସ୍ଥାୟୀ। ମନେ ରଖିବା, ସମୟେ ସମୟେ ପ୍ରବଳ ବରଫ ଝଡ଼ ହୁଏ ଆଉ ଗ୍ରୀଷ୍ମ କାଳଟା ସ୍ୱଳ୍ପ ସ୍ଥାୟୀ। ଏବେ ଦେଖିବା ଉଦ୍ଭିଦ ଓ ଜୀବଜନ୍ତୁ। ଏଠାରେ ସର୍ବଦା ତୁଷାରପାତ ହୁଏ, ସମୟେ ସମୟେ ପ୍ରବଳ ବରଫ ଝଡ଼ ହୁଏ ଆଉ ଗ୍ରୀଷ୍ମକାଳ ସ୍ୱଳ୍ପ ସ୍ଥାୟୀ। ଏବେ ଦେଖିବା ଉଦ୍ଭିଦ ଓ ଜୀବଜନ୍ତୁ। ସମୁଦ୍ର କୂଳ ବ୍ୟତୀତ ଏହି ମହାଦେଶରେ କୌଣସି ଉଦ୍ଭିଦ ଜନ୍ମେ ନାହିଁ। ସମୁଦ୍ର କୂଳରେ ବରଫ ତରଳିଗଲେ ଶିଉଳି ଓ ଲାଇକେନ୍ କବକ ଜନ୍ମେ। ଗ୍ରୀଷ୍ମକାଳ ଅଳ୍ପ ଦିନ ସ୍ଥାୟୀ ହୋଇଥିବାରୁ ଉଦ୍ଭିଦମାନଙ୍କର ଅଙ୍କୁରୋଦ୍ଗମ ହୁଏ ନାହିଁ। ସମୁଦ୍ର କୂଳ ବ୍ୟତୀତ ଅନ୍ୟ କୌଣସିଠାରେ ବନ୍ୟପ୍ରାଣୀ ଦେଖାଯାଆନ୍ତି ନାହିଁ। ସମୁଦ୍ର କୂଳରେ ପେଙ୍ଗୁଇନ ପକ୍ଷୀ ବହୁ ସଂଖ୍ୟାରେ ଦେଖାଯାଆନ୍ତି। ଏମାନଙ୍କର ଦୁଇଟି ଡେଣା ଅଛି, ମାତ୍ର ଏମାନେ ବହୁ ଦୂର ଉଡ଼ି ପାରନ୍ତି ନାହିଁ। ପେଙ୍ଗୁଇନ ସମୁଦ୍ରରେ ସନ୍ତରଣ କରିପାରେ। ପାଦ ଓ ଲାଞ୍ଜ ସାହାଯ୍ୟରେ ଏମାନେ ସିଧା ହୋଇ ଠିଆ ହୁଅନ୍ତି ଓ ଡେଇଁ ଡେଇଁ ଚାଲନ୍ତି। ଉପକୂଳବର୍ତ୍ତୀ ସମୁଦ୍ରରେ ତିମି ଓ ସିଲ୍ ବାସ କରନ୍ତି। ତିମି ଏକ ସ୍ତନ୍ୟପାୟୀ ପ୍ରାଣୀ। ଏହାକୁ ମାଂସ ଓ ତେଲ ପାଇଁ ଶିକାର କରାଯାଏ। ମନେ ରଖ, ଏହାକୁ ମାଂସ ଓ ତେଲ ପାଇଁ ଶିକାର କରାଯାଏ। ସିଲ୍ ମଧ୍ୟ ସ୍ତନ୍ୟପାୟୀ ପ୍ରାଣୀ। ଏହା ବ୍ୟତୀତ ଆଣ୍ଟାର୍କଟିକାରେ ଅନେକ ପ୍ରକାର କୀଟପତଙ୍ଗ, ଆଲବାଟ୍ରସ୍ ପକ୍ଷୀ ଓ ଅନ୍ତରୀପ ପାରା ଆଦି ଦେଖିବାକୁ ମିଳନ୍ତି। ଏହି ମହାଦେଶ ଜନଶୂନ୍ୟ। ଏଠାରେ ସ୍ଥାୟୀ ଭାବରେ କେହି ବସବାସ କରନ୍ତି ନାହିଁ। ଏବେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ କ, କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଟାର୍କଟିକା ପୃଥିବୀରେ କେଉଁ ସ୍ଥାନରେ ରହିଛି? ମନେ ରଖିବା, ଉତ୍ତର, କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଟାର୍କଟିକା ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି। ପ୍ରଶ୍ନ ଖ, ଭାରତ ଦ୍ୱାରା ଆଣ୍ଟାର୍କଟିକାରେ ପ୍ରତିଷ୍ଠିତ ଗବେଷଣାଗାର ଦୁଇଟିର ନାମ ଲେଖ। ଉତ୍ତର, ଭାରତ ଦ୍ୱାରା ଆଣ୍ଟାର୍କଟିକାରେ ପ୍ରତିଷ୍ଠିତ ଗବେଷଣାଗାର ଦୁଇଟିର ନାମ ହେଲା ଦକ୍ଷିଣ ଗଙ୍ଗୋତ୍ରୀ ଓ ମୈତ୍ରୀ। ଆଉ ଥରେ କହିଦେଉଛି, ମନେ ରଖିବା, ଦକ୍ଷିଣ ଗଙ୍ଗୋତ୍ରୀ ଓ ମୈତ୍ରୀ। ପ୍ରଶ୍ନ ଗ, ଏହି ମହାଦେଶ କେଉଁ ଦୁଇଟି ମୁଖ୍ୟ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ଉତ୍ତର, ଏହି ମହାଦେଶ 66.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ। ପ୍ରଶ୍ନ ଘ, ଆଣ୍ଟାର୍କଟିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ଫାଷ୍ଟ ପଏଣ୍ଟ, ଆଣ୍ଟାର୍କଟିକାକୁ ଦୁଇଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି, ଯଥା ପୂର୍ବ ଆଣ୍ଟାର୍କଟିକା ଓ ପଶ୍ଚିମ ଆଣ୍ଟାର୍କଟିକା। ସେକେଣ୍ଡ ପଏଣ୍ଟ, ପୂର୍ବ ଆଣ୍ଟାର୍କଟିକା ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି। ପଶ୍ଚିମ ଆଣ୍ଟାର୍କଟିକାରେ କେତେକ ପର୍ବତମାଳା ରହିଅଛି। ପ୍ରଶ୍ନ ଉଁ, ଆଣ୍ଟାର୍କଟିକାର ଜଳବାୟୁ କିଭଳି? ଉତ୍ତର, ଫାଷ୍ଟ ପଏଣ୍ଟ, ସମଗ୍ର ଆଣ୍ଟାର୍କଟିକା ମହାଦେଶରେ ବର୍ଷ ସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ ଏବଂ ଏହା ସର୍ବଦା ବରଫାଚ୍ଛନ୍ନ ରହେ। ସେକେଣ୍ଡ ପଏଣ୍ଟ, ଭୋଷ୍ଟକ୍ ପୃଥିବୀର ଶୀତଳତମ ସ୍ଥାନ। ଏଠାରେ ସର୍ବଦା ତୁଷାରପାତ ହୁଏ ଏବଂ ସମୟ ସମୟରେ ବରଫ ଝଡ଼ ହୋଇଥାଏ। ଏଠାରେ ଗ୍ରୀଷ୍ମକାଳ ସ୍ୱଳ୍ପ ସ୍ଥାୟୀ। ପ୍ରଶ୍ନ ନମ୍ବର 2, କାରଣ ଦର୍ଶାଅ। ପ୍ରଶ୍ନ କ, ଆଣ୍ଟାର୍କଟିକାରେ ସ୍ଥାୟୀ ବାସିନ୍ଦା ନାହାନ୍ତି। ଉତ୍ତର, ଫାଷ୍ଟ ପଏଣ୍ଟ, ଆଣ୍ଟାର୍କଟିକା ଭୂଖଣ୍ଡରେ ପ୍ରବଳ ଶୀତ ଅନୁଭୂତ ହୁଏ। ଏହା ବର୍ଷରେ ସବୁ ସମୟ ବରଫାବୃତ ଥାଏ। ସେକେଣ୍ଡ ପଏଣ୍ଟ, ଏହି ମହାଦେଶ ଜନଶୂନ୍ୟ, ତେଣୁ ଏଠାରେ ସ୍ଥାୟୀ ଭାବରେ କେହି ବସବାସ କରନ୍ତି ନାହିଁ। ପ୍ରଶ୍ନ ଖ, ଆଣ୍ଟାର୍କଟିକାରେ ଅସ୍ଥାୟୀ ବସତି ଅଛି। ଉତ୍ତର, ଫାଷ୍ଟ ପଏଣ୍ଟ, ଆଣ୍ଟାର୍କଟିକା ମହାଦେଶ ଦକ୍ଷିଣ ମେରୁରେ ଥିବାରୁ ଏଠାରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥାଏ ଏବଂ ବର୍ଷ ସାରା ବରଫାଚ୍ଛନ୍ନ ରହିଥାଏ। ଏଠାରେ ସ୍ଥାୟୀ ଜନବସତି ନାହିଁ। ସେକେଣ୍ଡ ପଏଣ୍ଟ, ଆନ୍ତର୍ଜାତିକ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ। ପୃଥିବୀର ପ୍ରତ୍ୟେକ ଦେଶ ଏହି ଭୂଖଣ୍ଡକୁ ଅସ୍ଥାୟୀ ଭାବରେ ବ୍ୟବହାର କରିପାରିବେ, ତେଣୁ ଏଠାରେ ଅସ୍ଥାୟୀ ବସତି ଅଛି। ପ୍ରଶ୍ନ ଗ, ଆଣ୍ଟାର୍କଟିକା ମହାଦେଶ ସମଗ୍ର ପୃଥିବୀର ସାର୍ବଜନୀନ ସମ୍ପତ୍ତି। ଉତ୍ତର, ଆଣ୍ଟାର୍କଟିକା ମହାଦେଶ ସମଗ୍ର ପୃଥିବୀର ସାର୍ବଜନୀନ ସମ୍ପତ୍ତି, କାରଣ ଫାଷ୍ଟ ପଏଣ୍ଟ, ଆନ୍ତର୍ଜାତୀୟ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ। ସେକେଣ୍ଡ ପଏଣ୍ଟ, ପୃଥିବୀ ଓ ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣାଗାରମାନ ନିର୍ମାଣ କରିଛନ୍ତି। ଏବେ ତୁମ ପାଇଁ କାମ। ପ୍ରଥମ କଥା ଅଛି, ଆଣ୍ଟାର୍କଟିକା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କର ଏବଂ ଏହାର ପ୍ରାଧାନ୍ୟ ଉପରେ ଆଲୋଚନା କର। ମନେ ରଖିବା, ଆର ଉତ୍ତର, ଫାଷ୍ଟ ପଏଣ୍ଟ, ଆଣ୍ଟାର୍କଟିକା ମହାଦେଶ ଦକ୍ଷିଣ ମେରୁକୁ ଘେରି ରହିଛି ଏବଂ ଏହାର ପ୍ରାୟ ସମସ୍ତ ଭାଗ ଦକ୍ଷିଣ ଭାଗ 66.5 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ। ସେକେଣ୍ଡ ପଏଣ୍ଟ, ଏହାର ପ୍ରାକୃତିକ ବିଭାଗଟି ପୂର୍ବ ଆଣ୍ଟାର୍କଟିକା ଓ ପଶ୍ଚିମ ଆଣ୍ଟାର୍କଟିକା ରୂପେ ପରିଚିତ। ପୂର୍ବ ଆଣ୍ଟାର୍କଟିକା ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି ଓ ପଶ୍ଚିମ ଆଣ୍ଟାର୍କଟିକାରେ କେତେକ ପର୍ବତମାଳା ଅବସ୍ଥିତ। ଥାର୍ଡ ପଏଣ୍ଟ, ସମଗ୍ର ଆଣ୍ଟାର୍କଟିକା ସର୍ବଦା ବରଫାଚ୍ଛନ୍ନ ରହୁଥିବାରୁ ସେଠାରେ ବର୍ଷସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୋଇଥାଏ। ଏଠାରେ ଗ୍ରୀଷ୍ମକାଳ ସ୍ୱଳ୍ପସ୍ଥାୟୀ ହୋଇଥାଏ। ଫୋର୍ଥ ପଏଣ୍ଟ, ଭାରତ ଆଣ୍ଟାର୍କଟିକାରେ ଦୁଇଟି ସ୍ଥାୟୀ ଗବେଷଣାଗାର ନିର୍ମାଣ କରିଅଛି। ଏଗୁଡ଼ିକର ନାମ ଦକ୍ଷିଣ ଗଙ୍ଗୋତ୍ରୀ ଓ ମୈତ୍ରୀ। ଭି ପଏଣ୍ଟ, ପୃଥିବୀର ଦକ୍ଷିଣ ମେରୁ ଏକ ସ୍ଥଳଭାଗ, ଏକ ବିରାଟ ଭୂଖଣ୍ଡ ଏହାକୁ ଘେରି ରହିଛି। ତେଣୁ ଆଣ୍ଟାର୍କଟିକା ଦକ୍ଷିଣ ମେରୁ ମହାଦେଶ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖିବା। ଆଣ୍ଟାର୍କଟିକାର ବରଫ ଖଣ୍ଡମାନ ତରଳିବାକୁ ଆରମ୍ଭ କଲାଣି। ଏହାର କାରଣ ଓ ପ୍ରଭାବ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରି ଖାତାରେ ଲେଖ। ସମଗ୍ର ଆଣ୍ଟାର୍କଟିକା ମହାଦେଶରେ ମେରୁଦେଶୀୟ ଜଳବାୟୁ ଅନୁଭୂତ ହେଉଥିବାରୁ ବର୍ଷସାରା ଏହା ବରଫାଚ୍ଛନ୍ନ ରହେ। ସେକେଣ୍ଡ ପଏଣ୍ଟ, ଏହି ମହାଦେଶର ବାୟୁମଣ୍ଡଳରେ ପ୍ରାୟ 20 କିଲୋମିଟର ଉପରେ ବହୁ ପରିମାଣରେ ଓଜୋନ ବାଷ୍ପ ରହିଅଛି। ଥାର୍ଡ ପଏଣ୍ଟ, ଏହି ଓଜୋନ ବାଷ୍ପ ସୂର୍ଯ୍ୟଠାରୁ ଆସୁଥିବା ଅଲ୍ଟ୍ରା ଭାଓଲେଟ୍ ରଶ୍ମି ବା ଅତି ବାଇଗଣୀ ରଶ୍ମିକୁ ଶୋଷଣ କରିଥାଏ। ତେଣୁ ପ୍ରାଣୀ ଓ ଉଦ୍ଭିଦ ଜଗତ ଏହି ରଶ୍ମିର କୁପ୍ରଭାବରୁ ରକ୍ଷା ପାଇଥାନ୍ତି। ଫୋର୍ଥ ପଏଣ୍ଟ, ଅଧୁନା ପୃଥିବୀ ପୃଷ୍ଠ ଏବଂ ଏହାର ବାୟୁମଣ୍ଡଳ ଅଧିକ ଉଷ୍ଣ ହେବା ଫଳରେ ଓଜୋନ ବାଷ୍ପରେ ରନ୍ଧ୍ର ସୃଷ୍ଟି ହୋଇ ମେରୁରେ ଥିବା ବରଫକୁ ତରଳାଇବାରେ ଲାଗିଛି। ଫିଫ୍ଥ ପଏଣ୍ଟ, ଏହିପରି ଅବସ୍ଥା କ୍ରମାଗତ ଲାଗି ରହିଲେ ମେରୁରେ ଥିବା ବରଫ ତରଳିଯିବ ଏବଂ ପୃଥିବୀ ଜଳାର୍ଣ୍ଣବ ହୋଇ ଧ୍ୱଂସ ପାଇଯିବ। ଏହାକୁ ଆମେ ବାରମ୍ବାର ଶୁଣିବା ଆଉ ମନେ ରଖିବା। ଧନ୍ୟବାଦ।